କରୋନା ସଂକ୍ରମଣ ରୋକିବା ପାଇଁ ଦେଶରେ 23 ଦିନ ହେଲା ଲାଗି ରହିଛି ଲକଡାଉନ। ଆସନ୍ତା ମେ 3 ଯାଏଁ ଏହା ଜାରି ରହିବ। ତେବେ ଏ ସମୟରେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାଫଳରେ ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି, ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖା କରିପାରିନାହାନ୍ତି। ଏନେଇ ଲକଡାଉନ ସରିବା ପରେ ବହୁ ନିଜ ନିଜ ବନ୍ଧୁବାନ୍ଧବଙ୍କ ସହ ଭେଟିବାକୁ ଯିବେ। ଅନେକ ସ୍ଥାନରେ ଭୋଜିଭାତର ଅଗ୍ରିମ ଦିଆଯାଇ ବନ୍ଦୋବସ୍ତ ହୋଇସାରିଲାଣି। ତେବେ ଆଜି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଗବେଷକ ଯେଉଁ ତଥ୍ୟ ରଖିଛନ୍ତି, ତାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ଗବେଷକଙ୍କ ମତରେ 2022 ମସିହା ଯାଏଁ ସାମାଜିକ ଦୂରତା ବଜାୟ ରହିବ। କାରଣ କରୋନା ବିଶ୍ୱରୁ ଏକାଥରକେ ମୂଳପୋଛ ହୋଇଯିବ ନାହିଁ। ଏହା ପୁଣି ଫେରିବାର ସମ୍ଭାବନା ଅଧିକ। କିଛିଦିନ ଦବିଯାଇ ଏହା ପୁଣି ବ୍ୟାପିବ। ନିର୍ଦ୍ଦିଷ୍ଟ ସିଜନରେ ଏହାର ବ୍ୟାପକତା ପୁଣି ବଢ଼ିବ। ତେବେ ଅତି କମ୍ରେ ଆସନ୍ତା ଦେଢ଼ ବର୍ଷ ଅର୍ଥାତ୍ 2022 ମସିହା ପର୍ଯ୍ୟନ୍ତ ସାମାଜିକ ଦୂରତା କଟକଣା ବଜାୟ ରଖିବାକୁ ଗବେଷକ କହିଛନ୍ତି।